ତିନିଦିନ ଧରି ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା। ଆଜକୁ ପ୍ରାୟ 3 ଦିନ ଧରି ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଅନେକ ଚାଷ ଜମି ନଷ୍ଟ ହୋଇଯାଇଥିବା ବେଳେ କେତେକ ଘର ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସେହିପରି ଆଜି ସ୍ୱାଭିମାନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବାରୁ ପଣସପୁରଠାରୁ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଗୋଇଲିଖାରୀ ଜାମୁଝୋଲା ନାଳରେ ପୋଲ ଉପରେ ପ୍ରାୟ 5 ଫୁଟ ଉଚ୍ଚରେ ବନ୍ୟା ପାଣି ଯାଉଥିବାରୁ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଅନେକ ଚାଷ ଜମି ବର୍ଷା ପାଣିରେ ଧୋଇ ନେଇଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଅନେକ ସମୟ ଧରି ବନ୍ୟାଜଳ କମିନଥିବା ହେତୁ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ସହ ଯାତ୍ରୀମାନେ ଅପେକ୍ଷାକୃତ ଥିବାବେଳେ ଉକ୍ତ ପୋଲଟି ବହୁତ ତଳୁଆ ହୋଇଥିବା ଅଳ୍ପ ବର୍ଷାରେ ମଧ୍ୟ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଯାତ୍ରୀମାନେ ମତବ୍ୟକ୍ତ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।